Friends, good evening. आज आपको पता है, बहुत स्पेशल डे है क्योंकि आज मामू और मामी का फोर्थ एनिवर्सरी है। तो आइए देखते कैसे सेलिब्रेट कर रहे हैं हम लोग। Let's go.
ଦିଦି, ଭାଇ ଆଉ ଈଶାନ ମିଶିକି ଏଇ ସ୍ପେଶାଲ ଆରେଞ୍ଜମେଣ୍ଟ କରିଥିଲେ ଆମମାନଙ୍କ ପାଇଁକି। ଆଉ ତ ଦିଦି ଗାଁକୁ ଯାଇଥିଲେ, ତାଙ୍କର ଗୋଟେ ପୂଜା ଥିଲା। ତ ସେ ସିଆଡ଼ୁ ଆସିକି ଗୋଟେ ବି ମିନିଟ୍ ରେଷ୍ଟ କରିନାହାନ୍ତି। ସେ ପୁରା ଆରେଞ୍ଜମେଣ୍ଟ ଡେକୋରେସନରେ ଲାଗି ପଡ଼ିଥିଲେ। ତ ସେଇଥିପାଇଁ ଦିଦିଙ୍କୁ ବହୁତ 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 ହି thanks. ତାଙ୍କ ଦେହ ବି ଏମିତିରେ ଭଲ ଲାଗୁନଥିଲା, ଯେହେତୁ ପୂଜା ବହୁତ ସମୟ ଥିଲା, ତାପରେ ବି ସେ ଲାଗିଥିଲେ କାମରେ। ତ ଆଜି ହିଁ ଦିଦି ରିଟର୍ଣ୍ଣ କରିଯିବେ, ତ ସେଇଟା ହେଉଛି ସବୁଠୁ ସ୍ୟାଡ଼୍ ଥିଙ୍ଗ।
ମାମା ମାମିକୁ ବୁଲାଅ। ईशान, जाओ, मामू को मामी को बुलाओ।
मामू आओ, मामी आप भी आओ।
तक है ज़मीं, जब तक है आसमां, तुम मेरे ही रहो, बस इतना ही अरमां। तुझे बांध लूं मैं आंचल में, जैसे चांद रहे बादल में। हम जब
ଚାଲ, ବସ ବସ। ଫୋନ କର ତାଙ୍କୁ।
ଭାଇ।
ईशान, ରଖ।
ଭାଇ।
Happy anniversary.
Happy anniversary. ମୋ ପାନିଆ ଚୋରି କରିଦେଲ କାହିଁକି? ଆମର ଆନିଭର୍ସରୀ ନାହିଁ ନା, ଆମେ ଆସିପାରିବୁ। ए, बंद कर।
ଷ୍ଟାଣ୍ଡ ନେଇ ଆସ।
बंद कर ईशान, केक कट रहा है। ओ।
ଚାଲ, ହାପି ଆନିଭର୍ସରୀ।
ଆରେ, ମଝିରେ ଆସୁନ, ଏପଟେ ଆସୁନ। ଏଇଟା କେତେ ନମ୍ବର? 3 ନମ୍ବର, 4 ନମ୍ବର?
ଚାରି ପୁରିଗଲା ଆଉ।
चार निकलना शैतान उधर।
Fourth anniversary.
पढ़ो, उस पे क्या लिखा है।
केक।
ଏଇଟା ଈଶାନର ଗିଫ୍ଟ କି?
केक का फोटो नहीं आ रहा है।
ସେ ଯାଇଥିଲା କି?
ତା ଫେଭରାଇଟ୍ ଆସିଛି।
Red velvet.
ହଁ, ଈଶାନର ଗିଫ୍ଟ ଲେଖା ହେଇଛି ମାମୁଁ ମାମି। ଏଇଟା ଈଶାନର ସରପ୍ରାଇଜ ତାହେଲେ ଆଉ।
ଆଉ କାଟିବ ନା ଆମେ ଠିଆ ହେବୁ?
ତାମାନେ ବାଜୁଥାଉ।
କାଟିବା।
इधर इधर।
खुआ हुआ है, हाँ।
ଈଶାନ।
नहीं, एनिवर्सरी नहीं।
नहीं, आप पहले एक दूसरे को खिलाओ फिर।
हाँ, रुको, कैमरा दिखा। अरे, खाली खाया बस तो। हाँ। ଆଉ ସେପଟେ ତ କୁଆଡେ?
ଦି ଜଣ ଦି ଜଣଙ୍କୁ ଅନ୍ନ, ହଁ, ଅନ୍ନ।
ଅନା, ଅନା,
ଅନ୍ନ ଖାଇ ନଥା ବାବୁ, ଅନା।
ଏ ଖାଲି ଖାଇ ଦଉଛି।
ଏଇ, ତମେ ଦି ଜଣ ଦିଟା ପିସ୍ ଧର ଆଉ ଦି ଜଣଙ୍କୁ ଦିଅ। ଦି ଜଣ ଦି ଜଣଙ୍କୁ।
ନାଇଁ, ସେଟା ଖାଇ ଦଉଛି, ବ୍ୟସ୍ତ ହବାର ନାହିଁ।
ସୁଟ ସରିନି।
बैठो।
ବାବୁ, ତୁ
चक्का मैं कार, तू म्यूजिक मैं गिटार, तू पेंसिल मैं रबर, तू नाली मैं गटर, तू चाय मैं शुगर, तू
ଯେ ରେଡ୍
ମୁଁ ଫାର୍ଷ୍ଟ ଟାଇମ୍ କରୁନି ବା।
ଯେ ରେଡ୍ ଭେଲଭେଟ ଦେଖାଯାଉଛି ଫଟୋରେ।
ପାଟି ଟିକେ ଆଁ କରି ଅନଉନ, ଦି ଜଣ ଆଁରେ ପୁରା।
अरे, बड़ा करो थोड़ा, छोटा सा ही है। हाँ, अब भी ठीक आया।
ଖୁଆ ପୁରାଟା, ପୁରାଟା ଖୁଆ, ପୁରାଟା ଖୁଆ। ଇଆଡ଼େ ନା।
ଈଶାନ, ଏଇଠି, ଈଶାନ।
ଇଆଡ଼େ କନା।
अरे, इधर।
କଣ ସିଆଡ଼େ କନ, ଇଆଡ଼େ ଇଆଡ଼େ।
ବେଶୀ ବେଶୀ ସ୍ମାର୍ଟ
ଏ ଇଆଡ଼େ ଘୁମାବା।
ଏତେ ଅପା କରିପାରିବିନି।
ପୁରାଟା।
କାହାକୁ ଖାଇବାକୁ ଇଚ୍ଛା ନାହିଁ, ଖାଲି କ୍ୟାମେରାରେ ଖାଉଛ। ସିଏ ଦେଖିଲା ମତେ ଆଁ କରି ମୁଁ ବିଡ଼ି ନେଇଯିବି। ଅପେକ୍ଷା ମୁଁ କଲିନି। ସରିଲା, ଆଉ ନାହିଁ।
ହ୍ୟାଲୋ, କେଇଥର ଫୋନ କରୁଛୁ? ମୁଁ ତ ଦେଖିନି, ପୂଜା ହଉଥିଲା ଆଉ। ଦେଖ ବା।
Ishan, wait.
ହଁ, ସେ ଯୋଉ ନିଆଁ ଯୋଉ ପଶ୍ଚିମମୁଖା ଠାକୁର ନୁହଁ?
ଦେଖ, ଆମର ଭିଡ଼ିଓ ହେଇଛି ନା ନାଇଁ?
ସେ ବାହାରିଲାଣି ପୂଜା କାଲି ଆଜି ପହଞ୍ଚିଲେ। ପୂଜା ସରିଲାଣି ନା, ବାହାରିଲାଣି, ପଳେଇବେ ଏୟାରପୋର୍ଟକୁ ଯିବେ ନା।
ବୋଉକୁ ଦିଅ। ମୁଁ ଯାଏ, ବୋଉ ପାଇଁ ମୁଁ ଯାଏ।
ହଁ, ସମସ୍ତଙ୍କୁ ଲାଷ୍ଟ ମୁଁ କହିବି।
ରୁହ ବୋଉର, ବୋଉକୁ ଖୋଇବ ଯେ ତମେ ରୁହ, ମୁଁ ଫଟୋ ନଉଛି ତାର। କୁଆଡେ ଗଲା?
କ୍ୟାମେରା ନେଇଯାଉନ, ସେ କ୍ୟାମେରା ଚାଲିଛି।
ମୋ ଫୋନ କାଇଁ?
କହୁନୁ।
ଏ ବୋଉ, ତୁ ଏଇଠିକି ଆସିଲୁ। ଏ ଈଶାନ, ଉଠିଲୁ, ଉଠିଲୁ। ମାମିକୁ ବେଶୀ ଇଏ କରନା। ବୋଉ, ବୋଉ ମାଜୁ ମାମି କାମ ଲଗାନା।
ମୁଁ ଖୋଇନି ନା।
ଦେଖ, ବସ ବସ ବସ। ବୋଉ ବୋଉ ଯୋଉ ଲିପ୍ସା, ଏ ରହ ମା।
ବୋଉ ଆଡଜଷ୍ଟ କରି ବସିଛି ନା।
ଟିକେ ହସ ମୁହଁ କର, ସେ ଝାଉଁଳା ମୁହଁ କରନା।
ଆଲିଆକି ଆସିଛନ୍ତି, ଏମିତି କହିଲେ ହବ?
ବାବୁ ଅନା ଇଆଡେ ବାବୁ, ଲିପ୍ସା।
थोड़ा उधर भी देख लो, उधर भी थोड़ा रिकॉर्डिंग।
ତ କହିଲୁ ଗୋଟେ ପାଉଡର ଫାଉଡର ମାରିକି କହିଥାନ୍ତି।
ହଁ, ବସ, ମୁଁ ଖୋଇବି ବା, ମୁଁ ଖୋଇବି।
ଖାଉନାହାନ୍ତି?
ମୁଁ ଖାଏ।
ଏ।
ଟିକେ ଦେଲେ ମୁଁ ଖାଇଦି କଷ୍ଟ ମଷ୍ଟେ।
ହୁଁ, ତମେ ଦି ଜଣଙ୍କୁ ଫାଷ୍ଟ ବାବୁକୁ ଖୋଇବ ନା ଲିପ୍ସାକୁ ଖୋଇବ?
ବାବୁ ଖୋଇବି ନା।
ଏ ଲିପ୍ସାକୁ ବସାଅ ସେଇଠି।
ସେ ବସୁ, ଗୋଟେ ଜଣ ଜଣେ।
ଜଣେ ଜଣେ।
ହେଲା।
ହଁ।
ଏ ପାଟିରୁ କଣ ଏ?
ବାବୁର ଧଳା ଡ୍ରେସ୍, ବାବୁର ଧଳା ଡ୍ରେସ୍।
ମୁଁ ଜାଣିଛି ଭାଇ କରିବାକୁ ମୁଁ ଡାକୁଥିଲା।
ଯା ତମ ପାଇଁ।
ଭାଇ ମୋ
ଗୋଡେଇ ଗୋଡେଇ ଖାଉ, ଖୋଇଦେଇ ଆସ, ମୁଁ ହାତ ଧୋଇକି ଆସେ।
ଏ ବାବୁ, ଆ ବାବୁ, ଏ ଆଇଲୁ ଆଇଲୁ ବାବୁ, ବାବୁ ଆ, ଟିକେ ମୁହଁଟା ଦେଖେଇକି ଯା ବା।
बैठो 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 ना इधर।
ଭାଇ, ମୁଁ ଭଉଣୀ।
ଆସ ଭାଇ, ଭଉଣୀ ଖୁଆ।
बेचारे को भी थोड़ा दे दो।
ଯା।
ଏତେ ବଡ଼ କାଇ ଦଉଛ? କିଏ ଖାଇବ ରା?
ଏବେ ନାଇଁ, ଏବେ ନାଇଁ।
मैं छोटा वाला बोला।
ପାକିସ୍ତାନ ପ୍ଲେଟ୍ ନେଇକି ଆ, ସବୁ ପଡି ମାମିକୁ ଏକ୍ସଟ୍ରା କାମ ଲାଗିବ।
ହୁଁ, ଏତିକି, ବେଶୀ ଖୋଇବିନି।
ଭାଇଟା ବା ମୁହଁରେ ମାରିବନି।
ବସିଯାଅ।
ତ ଭାଇଟା।
ହଁ।
पापा।
ସେ ସାଢେ ସାଢେ ଅନ୍ନ।
पापा, you know what to do.
ହଁ।
Yeah boy. अभी मजा आया ना?
କଲର କରି ମୋର ଆଗେ ଫେସିଆଲ ହେଇଗଲା।
ସମସ୍ତେ ୟୁଟ୍ୟୁବର ଫ୍ୟାମିଲି ସବୁ ଦେଖନ୍ତୁ କଣ ହେଇଛି ଆଜି ଅବସ୍ଥା ଲିପ୍ସା ମ୍ୟାଡାମଙ୍କର।
ଭାଇ, ଭାଇ, ମୋର ଆଜି ଅବସ୍ଥା ପୁରା ମୁହଁଟାକୁ ଫେସିଆଲ କରିଦେଇଛନ୍ତି।
ଛାଡ଼ିଦେଲି, ବେଶୀ ଲଗେଇନି, କିଛି ନୁହଁ, ଛାଡ଼ି ଦେଇଛି। କଷ୍ଟଲି ଆଣିଲ କରନା କ୍ରିମ ଆଣେ। ଭୁଲ କ୍ଲାସ ମାଗିଲା ଏବେ। ବୋଉ ଟିକେ ସାଇଡ ଦେଲେ, ବୋଉ ଟିକେ ସେଇଠି ସେଇଠି ରହ।
थोड़ा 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 दो ईशान, थोड़ा।
ନାଇଁ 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 ନାଇଁ।
କାଇଁ ମାଗିଲ ନା? ହାତ ଦେଖିଆ ଦେଖିଆ ଦେଖିଆ, ଈଶାନ, ହାତ ଦ।
ମୁଁ ଲାଗିବ ଆଉ।
ଇରେ ଏଇ ଆଡକୁ ଆସ ବେ।
ଈଶାନ, ହାତ ଦ, ହାତ ଦ, ହାତ ଦ। ମୋ ପୁଅ ଈଶାନ, ହାତ ଦ।
ଇରେ ବାବୁ, ଏଠିକି ଆରେ ଟିକେ।
ଆ ଦ ଦ ଦ, ସ୍ତ୍ରୀ ଆଇଲୁ ଆଇଲୁ ସ୍ତ୍ରୀ ଆ।
अभी मजा आया ना वीडियो?
ईशान
ଟିକେ ଟିକେ ଭଲସେ ଭଲସେ ଭଲସେ, କ୍ଲୋଜ କ୍ଲୋଜ ଫଟୋ, କ୍ଲୋଜ ଫଟୋ।
ଏଇ ମୁଁ ଯିବି, ଗାଧେଇ ଯିବେ, ଠାକୁର ଗାଧେଇ ଯିବେ ନଣ୍ଡା।
ଇମୋସନାଲ ଡ୍ରାମା ପାରିଲେନି।
ଯିବା।
କୁଆଡ଼େ ଯିବେ?
ଭିତରକୁ।
ତ ଆମେ ସମସ୍ତେ ଆସିଛୁ ଏବେ ଏୟାରପୋର୍ଟ, କାରଣ ଏବେ ଦିଦି, ଭାଇ ଆଉ ଈଶାନ ପୁଣି ରିଟର୍ଣ୍ଣ କରିବେ ପୁନେ। ଆକ୍ଚୁଆଲି ଯେତେବେଳେ ଘରଠୁ ଦୂରରେ ରୁହନ୍ତି, ତ ସେତେବେଳେ ଯେତେବେଳେ ଯିବା ଟାଇମ୍ ଆସେ, ବହୁତ ହି କଷ୍ଟ ଲାଗେ, କାରଣ ଆମେ ଜାଣିନଥାଉ ଯେ ପୁଣି କେବେ କାହା ସହିତ ଦେଖାହେବ। ବଟ୍ ସେଇ ହୋପ୍ ଆଉ ଏକ୍ସପେକ୍ଟେସନ୍ ନେଇକି ସମସ୍ତେ ଯାଆନ୍ତି, ପୁଣି ଆସନ୍ତି। ମାନେ ଏଇ ଦୁଇ ଜଣଙ୍କୁ ଦେଖିକି ବୁଝିପାରୁଥିବେ ଯେ ମାନେ ଭାଇ ଭଉଣୀର ରିଲେସନ୍ କେମିତି, ଆଉ ଯେତେ ଦୂରରେ ଥିଲେ ବି ସେଇଟା ସବୁବେଳେ ମନେ ପଡ଼େ, ସବୁଦିନ ମନେ ପଡ଼େ, ସବୁ ମୋମେଣ୍ଟରେ ମନେ ପଡ଼େ, କାରଣ ଏଇଟା ଜନ୍ମରୁ ହିଁ ରିଲେସନ୍ଟା ଥାଏ।
ବୁଲୁ ବୁଲୁ ବୁଲୁ, ବାବୁ କହିଲି କୋଉଦିନ କହୁଛି ଏ ବର୍ଷ ବହୁତ ଦେଖା ହେଇଗଲାଣି, ଆର ବର୍ଷ।
ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି ଯେ ଏମିତି ଭଲ ପାଇବା ଆମ ସମସ୍ତଙ୍କ ମନ ଭିତରେ ସବୁବେଳେ ଥାଉ ଆଉ ସବୁବେଳେ ଆମ ପରିବାରର ଓଠରେ ହସ ଖେଳୁଥାଉ।
ओ मेरी प्यारी बहना, तुझसे मुझे एक बात है कहना, तू मुझे ना बहुत किस्मत से मिली है। तू मेरी जान है, मेरे दिल की धड़कन है, तेरे बिना जीना।
ତ ଫାଇନାଲି ଏବେ ଚେକ୍ ଇନ୍ର ଟାଇମ୍ ଆସିଗଲା। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରି ନେଉଛି। Till then, take care and bye bye.